ମତେ କହିଲେ ଗେଟ୍ ଆଉଟ୍।
ଜଣଙ୍କୁ ନେଇକି ସୋସାଇଟି, ଦି ଜଣଙ୍କୁ ନେଇକି ସୋସାଇଟି।
କଣ କରୁଛ ଆମେ ଜାଣିଛୁ।
ଯିଏ ରାଷ୍ଟ୍ରପତି ପୁରସ୍କାର ପାଇକି ଆସିଛି, ସିଏ କ'ଣ ଆଜ୍ଞା କେବେ ହେଲେ ଇଲିଗାଲ କାମ କରିପାରିବ? କୋଭିଡ଼ ଭଳିଆ ସମୟରେ ଯେତେବେଳେ କେହି ଘରୁ ବାହାରି ପାରୁନଥିଲେ, ମୁଁ ନିଜେ ଆଉ ମୋ ପିଲାମାନେ ଏମିତିକି ତାଙ୍କ ଘରକୁ ମେଡ଼ିସିନଠୁ ଆରମ୍ଭ କରିକି ସଉଦା ପତ୍ର, ପରିବା ପତ୍ର ଆଜ୍ଞା ସେବା ଯୋଗାଇ ଦେଇଛି। ଏମିତିକି ରାତି ଅଧରେ ଯଦି କାହା ପରିବାରରେ କେହି ନାହାନ୍ତି, ଯଦି ରାତି ଅଧରେ ଫୋନ୍ କରନ୍ତି ଯେ ଆଜ୍ଞା ଆସନ୍ତୁ, ଆମର ଏମିତି ଗୋଟେ ଅସୁବିଧା ପଡ଼ିଛି, ଆମେ କେମିତି ହେଲ୍ପ କରାଯିବ, ତାଙ୍କୁ ମଧ୍ୟ ହସ୍ପିଟାଲ ନେଇକି ଯାଇକି ମୁଁ ସବୁ ପ୍ରକାର ସାହାଯ୍ୟ କରିଛି। ଯେଉଁ ଭଳିଆ ରେଟ୍ ସବୁ ହୁ ହୁ ହେଇକି ବଢ଼ି ଚାଲିଛି, 12 ଘଣ୍ଟାକୁ 9000 ଟଙ୍କା ଆଜ୍ଞା କେଉଁଠି କିଏ ଚଳିବ? ଗରିବ ପିଲାଙ୍କର ପରିବାର ଚଳିପାରିବ?
12 ଆୱାରରେ 9000, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରେ। ଆପଣ କହିଲେ ଆଜି ବଢ଼େଇ ଦେବୁ, କାଲି ବଢ଼େଇ ଦେବୁ କହି କହି ବର୍ଷ ବର୍ଷ ବିତେଇ ଦେଲେ, କିନ୍ତୁ ଆମ ପିଲାମାନଙ୍କର ଟଙ୍କା ବଢ଼େଇବେନି ଯେତେ। ଆଉ ଯଦି ଆପଣଙ୍କ ଝିଅକୁ କିଏ ଲାଇନ୍ ମାରିଲା, ହୁଇସିଲ ମାରିଦେଲା, ହଁ, ହୁଇସିଲ ମାରିଲା, ତାହେଲେ ଆପଣ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ କଲେନି?
ମ୍ୟାଡ଼ାମ, କ୍ୟାମେରା,
ଏତେ ବର୍ଷ ହେଲାଣି ଆପଣ ଆମ ଅତ୍ୟାଚାର ସହୁଥିଲେ।
ମାନେ ଯେଉଁ ସିକ୍ୟୁରିଟିର ମିନିମମ୍ ଯେଉଁ କ୍ରାଇଟେରିଆ ରହେ ଯେ ପିପୁଲ୍ ସବୁ ମାନେ ତାଙ୍କର ଯେଉଁଟା ଡ୍ରେସ୍ରେ ରହିବେ ବା ଯଦି କିଛି ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ତା'ର ରିପୋର୍ଟିଂ କରିବେ, ଏଇ ଟାଇପ୍ର ଇଏରେ ସେମାନେ ମାନେ ଏତେ ସକ୍ସେସଫୁଲ୍ ନଥିଲେ। ତେଣୁ ମୋ ତରଫରୁ ରହିବ ତ ଆମେ କାହାକୁ ମିସବିହେଭ୍ କରିବାକୁ ଚାହୁଁ, କୌଣସି ଏଜେନ୍ସି ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ।
हमने उनको बोला शांति से आप लोग चले जाइए, वो लोग नहीं गए, अपना पोस्ट नहीं छोड़ रहे हैं। हम लोग यहाँ पे कोई हल्ला हंगामा नहीं करना चाहते हैं। हमारे रेजिडेंट्स भी बहुत पीसफुल लोग हैं। ये लोग का सर्विस जो है एकदम पुअर, वर्स्ट है। ये लोग गेट खोल के रात को दारू पी के झगड़ा करते हैं। ये लोग गांजा पीने वाले लड़कों को अंदर आने देते हैं। तो ये they are not abiding with any of the norms given by the government for security agency.
ନମସ୍କାର, ମୁଁ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ, ହାଇଟେକ୍ ପ୍ଲାଜା ଓନର୍ସ ଆସୋସିଏସନରେ ସିକ୍ୟୁରିଟି ସର୍ଭିସ୍ ପ୍ରୋଭାଇଡ଼ କରିଛି, ସାଇନାଥ ସିକ୍ୟୁରିଟି ସର୍ଭିସେସ୍ କମ୍ପାନୀ ନାଁ।
କ'ଣ ଅସୁବିଧା ହେଇଛି? କାହିଁକି ଆପଣ ମାନେ ଥାନାକୁ ଯାଇଥିଲେ? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ପ୍ରଥମ କଥା କହୁଛି, କାଲି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ମୋ ପିଲା ଆଉ ମୋ ବିରୁଦ୍ଧରେ ବହୁତ ମିଛ ସତ କୁହାହେଇଛି, ଯେଉଁଟାକି ପ୍ରଥମ କରିକି ମୋର ସାରା ଜୀବନର ଯେଉଁ ମୁଁ ସୋସିଆଲ ସର୍ଭିସ୍ କରିଛି ଆଉ ମୋର ଯେଉଁ କ୍ୟାରେକ୍ଟର, ମୋର ଯେଉଁ ଚରିତ୍ର ଉପରକୁ ଆଉ ମୋ ଭଲ ପିଲାମାନେ ଯେଉଁ କାମ କରିଛନ୍ତି ତାଙ୍କ ଉପରକୁ ମିଛ ଆକ୍ଷେପ ଆସିଛି, ଯେଉଁଟାକି ମୋର ଆତ୍ମସମ୍ମାନ ଆଉ ମୋ ପରିଚୟ ଉପରେ। ଯିଏ ରାଷ୍ଟ୍ରପତି ପୁରସ୍କାର ପାଇକି ଆସିଛି, ସିଏ କ'ଣ ଆଜ୍ଞା କେବେ ହେଲେ ଇଲିଗାଲ କାମ କରିପାରିବ? ଯେ ଆଜ୍ଞା ଦୁଇ ଥର ପ୍ରଧାନମନ୍ତ୍ରୀ ଆୱାର୍ଡ଼, ରାଜ୍ୟ ଯୁବ ପୁରସ୍କାର ଆୱାର୍ଡ଼, ଚିଫ୍ ମିନିଷ୍ଟର ଆୱାର୍ଡ଼ ସବୁ ପାଇକି ଆସିସାରିଛି, ସିଏ କ'ଣ କେବେ ଭୁଲ ରାସ୍ତାକୁ ଯାଇପାରିବ?
କ'ଣ ଭୁଲ ଆଲିଗେସନ୍ ଆପଣଙ୍କୁ ଆଣୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି 2018 ମସିହା ହାଇଟେକ୍ ପ୍ଲାଜା ଓନର୍ସ ଆସୋସିଏସନ୍ ଯେତେବେଳେ ନେଲେ ବିଲ୍ଡରଙ୍କ ଠାରୁ ହ୍ୟାଣ୍ଡ ଓଭର, ସେତେବେଳେ ସେମାନେ ଅନସିକ୍ୟୁର ଫିଲ୍ କଲା ପରେ ମୋତେ ଡାକିଥିଲେ। ତାଙ୍କ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମୋତେ କହିଥିଲେ ଯେ କାଳୁବାବୁ, ଆପଣଙ୍କୁ ଆମକୁ ଗୋଟେ ସାହାଯ୍ୟ କରିବା ପାଇଁ ପଡ଼ିବ। କ'ଣ ନା ଯେହେତୁ ଆପଣ ଏରିଆର ଭଦ୍ର ପିଲା, ଏରିଆ ପିଲା ଆଉ ଆପଣଙ୍କର ରେଜିଷ୍ଟର୍ଡ଼ ସଂସ୍ଥା ଅଛି, ଆପଣ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ରାତି ଅଧ ଭଲ ମନ୍ଦରେ ଆମର ସ୍ତ୍ରୀ ଲୋକମାନେ, ଝିଅମାନେ ବାହାରକୁ ବାହାରି ପାରୁନାହାନ୍ତି, ଆମେ ଭାରି ଅସୁରକ୍ଷିତ ମନେ କରୁଛୁ। ଆଉ ମୁଁ କହିଲି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସୁରକ୍ଷା ଦେବି। ତ ତେଣୁକରି ସେଇ ସମୟରେ ସେ ସହିତ ମୋ ସହିତ ରେଟ୍ ଫାଇନାଲ୍ କଲେ 7200 12 ଘଣ୍ଟାକୁ। ସେଠୁ ମୁଁ ତାଙ୍କୁ କହିଲି, ଆଜ୍ଞା ନିୟମ ନାହିଁ ଯେ 7200 କେଉଁଠି ପେମେଣ୍ଟ ମୁଁ ନେଇପାରିବି। ସେଠୁ ମୋତେ ସେ ରିକ୍ୱେଷ୍ଟ କଲେ, ଠିକ୍ ଅଛି ଆଜ୍ଞା, ଆପଣ ଲାଭ ଦେଖନ୍ତୁନି, ଆପଣ ତ ସୋସିଆଲ୍ ସର୍ଭିସ୍ କରନ୍ତି, ଲାଭ ଦେଖନ୍ତୁନି, ଆମେ ବହୁତ କମ୍ ଲୋକ ରହିଛୁ, ଯେଉଁ ପର୍ଯ୍ୟନ୍ତ ଅଧିକା ଲୋକ ନ ରହିଛୁ, ଯେଉଁ ପର୍ଯ୍ୟନ୍ତ ଆମେ ମେଣ୍ଟେନାନ୍ସ ଅଧିକା ନ ବଢ଼େଇଛୁ, ସେ ପର୍ଯ୍ୟନ୍ତ ଆପଣ ଏତିକି କରୁଥାନ୍ତୁ, ବାଦ ଆମେ ବଢ଼େଇବୁ। ଆଜ୍ଞା ଏମିତି ବର୍ଷେ ବିତିଗଲା, 2019 ମସିହା ହେଲା। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲା, ସେ ସେଠୁ ଅନୁଭବ କଲେ। ତାପରେ 1200 ଟଙ୍କା ବଢ଼େଇ 9000 ଟଙ୍କା କଲେ 2019 ମସିହାରେ। 9000 ଟଙ୍କା କଲା ପରେ 2019 ମସିହାରୁ 2025 ମସିହା ହେଇଗଲା ଆଜ୍ଞା। ଆରି ଭିତରେ ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, କୋଭିଡ଼ ଭଳିଆ ମହାମାରୀ ସମୟରେ ମଧ୍ୟ ମୋ ପିଲାମାନେ ବହୁତ ପ୍ରକାର ସୁବିଧା ଯୋଗାଇ ଆସିଛନ୍ତି। ଆଜ୍ଞା ବନ୍ୟା ସମୟରେ ମୁଁ ଭିତରେ ପଶିକି ଜେନେରେଟର ଦେଇକି ନିଜେ ଅଧିକା ପିଲା, ଯେତିକି ପିଲା ଏନଗେଜ୍ ହେବା କଥା ସେତିକି, ତାଠୁ ଅତ୍ୟଧିକ ପିଲା ଏନଗେଜ୍ କରି ମୋ ହାତରୁ ପଇସା ଖର୍ଚ୍ଚ କରି ତାଙ୍କୁ ଲାଇଟ୍ ସେବା ଯୋଗାଇ ଦେଇଛି, ଫ୍ରି ପାଣି ଦେଇଛି। ବୋଟ୍ରେ ଯେଉଁମାନେ ବାହାରକୁ ବାହାରି ପାରୁନଥାନ୍ତି, ମୁଁ ନିଜେ ବୋଟ୍ ନେଇକି ମଧ୍ୟ ତାଙ୍କୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରୁ ବୋଟ୍ ନେଇକି ମଧ୍ୟ ମୁଁ ତାଙ୍କୁ ସାହାଯ୍ୟ କରିଛି, ରେସ୍କ୍ୟୁ କରିଛି। କୋଭିଡ଼ ଭଳିଆ ସମୟରେ ଯେତେବେଳେ କେହି ଘରୁ ବାହାରି ପାରୁନଥିଲେ, ମୁଁ ନିଜେ ଆଉ ମୋ ପିଲାମାନେ ଏମିତିକି ତାଙ୍କ ଘରକୁ ମେଡ଼ିସିନଠୁ ଆରମ୍ଭ କରିକି ସଉଦା ପତ୍ର, ପରିବା ପତ୍ର ଆଜ୍ଞା ସେବା ଯୋଗାଇ ଦେଇଛି। ଏମିତିକି ରାତି ଅଧରେ ଯଦି କାହା ପରିବାରରେ କେହି ନାହାନ୍ତି, ଯଦି ରାତି ଅଧରେ ଫୋନ୍ କରନ୍ତି ଯେ ଆଜ୍ଞା ଆସନ୍ତୁ, ଆମର ଏମିତି ଗୋଟେ ଅସୁବିଧା ପଡ଼ିଛି, ଆମେ କେମିତି ହେଲ୍ପ କରାଯିବ, ତାଙ୍କୁ ମଧ୍ୟ ହସ୍ପିଟାଲ ନେଇକି ଯାଇକି ମୁଁ ସବୁ ପ୍ରକାର ସାହାଯ୍ୟ କରିଛି। କିନ୍ତୁ ପ୍ରତ୍ୟେକ 2019ରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଥର ହାଇଟେକ୍ ପ୍ଲାଜାକୁ ରିକ୍ୱେଷ୍ଟ ଲେଟର୍ ଦେଇ ଦେଇ ଚାଲିଛି ଯେ ଆଜ୍ଞା, ଏତିକି କମ୍ ଟଙ୍କାରେ ପିଲା ମୋର କାମ କରିପାରୁନାହାନ୍ତି। କାହିଁକିନା ଆଜିକା ଡେଟ୍ରେ ଆଜ୍ଞା ଜାଣିଛନ୍ତି, ଯେଉଁ ଭଳିଆ ରେଟ୍ ସବୁ ହୁ ହୁ ହେଇକି ବଢ଼ି ଚାଲିଛି, 12 ଘଣ୍ଟାକୁ 9000 ଟଙ୍କା ଆଜ୍ଞା କେଉଁଠି କିଏ ଚଳିବ? ଗରିବ ପିଲାଙ୍କର ପରିବାର ଚଳିପାରିବ? ଏଇଟା ଆଜ୍ଞା ମୁଁ ମୋ ପାଇଁ କହୁନି, ଏଇଟା ମୁଁ ଯେହେତୁ ସୋସିଆଲ ସର୍ଭିସ୍ କରି ଆସିଛି ମୋ ଛୋଟରୁ, ଛାତ୍ର ଜୀବନରୁ, ମୁଁ ଏଇଟା ମୋ ପିଲାମାନଙ୍କ ପାଇଁ, ଖାଲି ମୋ ପିଲାମାନଙ୍କ ପାଇଁ ନୁହଁ, ପ୍ରତ୍ୟେକ ସିକ୍ୟୁରିଟି କମ୍ପାନୀର ଯେତେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେମାନଙ୍କର ମୌଳିକ ଅଧିକାର, ସେମାନେ ତାଙ୍କର ନ୍ୟାୟ ପାଇବା ନିହାତି ଦରକାର। ସେମାନେ ଯେଉଁ ଖଟୁଛନ୍ତି ଦିନ ରାତି, ରାତିରେ ସମସ୍ତେ ଶୋଉଛନ୍ତି ଅଚିନ୍ତାରେ, କାହିଁକିନା ଆମକୁ ସିକ୍ୟୁରିଟି ଗାର୍ଡ଼ ଅଛି। ଆଜ୍ଞା, ସିଏ ଯେଉଁ ଏତେ ଖଟୁଛନ୍ତି, ତାଙ୍କର ତ ଦାବି ନିହାତି ପୂରଣ ହେବା ଦରକାର ନା। ମୁଁ ମୋ ତରଫରୁ ଆଉ ମୋ ପିଲାମାନଙ୍କ ତରଫରୁ ସୋସାଇଟିରେ ଦାବି ରଖିଥିଲି ଯେ ଆଜ୍ଞା, ଏତେ କମ୍ ଟଙ୍କାରେ ମୋ ପିଲା ପରିବାର ଚଳେଇ ପାରୁନାହାନ୍ତି, ଆପଣମାନେ ପଇସା ବଢ଼ାନ୍ତୁ, ସୋ that ମୋ ପିଲାମାନେ ଆହୁରି ଭଲ କାମ କରିବେ। କିନ୍ତୁ ସିଏ ବାରମ୍ବାର ପ୍ରତିଶ୍ରୁତି ଦେଇଦେଲା ପରେ ମଧ୍ୟ ୟା ଭିତରେ 2025 ମସିହାରେ ନୂଆ ଇଲେକ୍ସନ୍ ହେଇଛି, ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛନ୍ତି। ତାଙ୍କୁ ମଧ୍ୟ ମୁଁ ଲିଖିତ ରିକ୍ୱେଷ୍ଟ କରିଛି ଯେ ଆଜ୍ଞା, ଆପଣ କାଳେ ନୂଆ ଯେହେତୁ ଜିତିକି ଆସିଛନ୍ତି, ଆପଣ କାଳେ ଜାଣିଥିବେ ନ ଜାଣିଥିବେ, ଏଇଭଳିଆ ପରିସ୍ଥିତି, ମୁଁ ଦୀର୍ଘ 8 ବର୍ଷ ହେଲାଣି ଏଠି କାମ କରି ଆସୁଛି, ମୋର ଗୋଟେ ଟଙ୍କାଟା ବଢ଼ିନାହିଁ, ଆପଣମାନେ ମୋତେ ଟଙ୍କାଟା ବଢ଼େଇଲେ ମୋ ପିଲାମାନେ ଉପକୃତ ହେବେ। ଖାଲି ମୁଁ ଲେଖିକି ଦେଇନି, ମୋ ପିଲାମାନେ ମଧ୍ୟ ଲେଖିକି ଦେଇଛନ୍ତି ଯେ ଆଜ୍ଞା, ଆମେ ଏତେ ଦିନ ହେଲାଣି ଏଠି ମରି ପଡ଼ିକି କାମ କରୁଛୁ, ଆମର ପଇସା ବଢ଼ାଯାଉ। କିନ୍ତୁ ଆଜ୍ଞା, ସେ ଲେଟର୍ ପାଇଲା ପରେ, ମୁଁ 1 ତାରିଖ ଦିନ ଲେଟର୍ ଦେଇଛି, ସେମାନେ ସେ ଲେଟର୍ ପାଇଲା ପରେ ମୋତେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ମୋତେ ପର୍ସନାଲି ଡାକିଥିଲେ। ମୋତେ କହିଲେ ଯେ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ମେଜରରେ ଅଛୁ, ଆମେ ଅଧିକା ସଂଖ୍ୟାରେ ଅଛୁ, ଜିତିକି ଆସିଛୁ, ଆପଣ ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କର କିଛି କାହାକୁ କହିବା ଦରକାର ନାହିଁ, ଆମେ ଆପଣଙ୍କର ଅଧିକା ପଇସାରେ କରେଇକି ଛାଡ଼ିଦେବୁ, ଆଉ ଆପଣ ପ୍ରତ୍ୟେକ ମାସରେ ମଧ୍ୟ ଆମ କଥା ବୁଝିବେ। ଆଜ୍ଞା, ଏଇଟା କେଉଁଠା ନ୍ୟାୟ ଆଜ୍ଞା? ମୁଁ ମାନେ କେତେ କମ୍ କଷ୍ଟରେ, ମାନେ ଏତେ ଗରିବ ପିଲା ମୋର, ଗରିବ ପିଲାଙ୍କର ମାନେ ପେଟ ପୋଡ଼ି ଯାଉଛି, ମୁଁ ତାଙ୍କ ପାଇଁ ହକ୍ରେ ଲଢ଼ୁଛି। ମୁଁ କେତେ ଟଙ୍କା ଏଠୁ ପାଇଛି ଯେ ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେବି ଆଉ ପ୍ରତ୍ୟେକ ମାସରେ ଆଜ୍ଞା ତାଙ୍କୁ ତାଙ୍କ ଫେଭର କରିବି? ଏଇଟା କେଉଁଟା ନ୍ୟାୟ ଆଜ୍ଞା? ମୁଁ ଯେତେବେଳେ ତାଙ୍କୁ ମନା କରିଦେଲି, ନାଇଁ ଆଜ୍ଞା, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ, ମୁଁ ପିଲାଙ୍କ ପେଟ କାଟିକି ମୁଁ ଆଉ କାହାକୁ ଦେଇପାରିବିନି, ତ ତେଣୁକରି ମୋତେ କହିଲେ ହଉ ଠିକ୍ ଅଛି, ଆପଣ ଯାଆନ୍ତୁ। ମୁଁ ଯେତେବେଳେ ଆସିସାରିଲି, ତାପରେ ହଠାତ୍ ମୁଁ ଜାଣିବାକୁ ପାଇଲି, ମୋତେ କୌଣସି ପ୍ରକାର ନୋଟିସ୍ ନାହିଁ, କିଛି ନାହିଁ, ହଠାତ୍ ଆଉ ଗୋଟେ ବାହାର ପାର୍ଟିକି ମୋଠୁ ଅଧିକା ପଇସାରେ ମୋତେ ଦେଉଛନ୍ତି 9000 ଟଙ୍କା 12 ଘଣ୍ଟାକୁ, ତାକୁ 14,500 ଆଉ GST ମିଶେଇକି ତାଙ୍କୁ ଦେଇଛନ୍ତି। ଏହାପରେ ଜାଣିଲା ପରେ ମୁଁ ମଧ୍ୟ ରିକ୍ୱେଷ୍ଟ କଲି ସୋସାଇଟିକି, ଆଜ୍ଞା ଏମିତି କେମିତି ଆପଣ କରୁଛନ୍ତି? ମୋ କଥା ନ ଶୁଣିଲା ପରେ ମୁଁ ଥାନାରେ ମଧ୍ୟ ଲେଖିକି ଦେଇଛି। ତାପରେ ଯେମିତି ମୋ କଥା କେଉଁଠି କିଛି ଥାନାରେ ମଧ୍ୟ ସାର୍ ନ୍ୟାୟ ଦେଇଛନ୍ତି, ମୋତେ ଉଚିତ ନ୍ୟାୟ ମିଳିଛି ଥାନାରୁ। ଥାନାରୁ ମୋତେ ନ୍ୟାୟ ମିଳିନି ବୋଲି ନାହିଁ, ଥାନାରୁ ମୋତେ ଉଚିତ ନ୍ୟାୟ ମିଳିଛି, ମୁଁ ଧନ୍ୟବାଦ ଦେବି ସେଥିପାଇଁ ଥାନାକୁ। ଏବେ ତାପରେ ବି ଯଦି କେହି ନ ମାନିଲେ, ସାର୍ଙ୍କ କଥା ବି କେହି ନ ମାନିଲେ, ମୁଁ ଆଜ୍ଞା ଯେତେବେଳେ ଆମର କଥା ଅଛି, ଯେତେବେଳେ କିଛି କେଉଁଠି ମଣିଷ ନ ପାଏ, ନିରାଶ ହେଇଯାଏ, ସେ ଆଜ୍ଞା ନ୍ୟାୟାଳୟର ମାନେ ଆଇନର ଆଶ୍ରୟ ନିଏ। ମୁଁ ବର୍ତ୍ତମାନ ପାଇଁ ଆଇନର ଆଶ୍ରୟ ନେଇଛି, ମୋ କେସ୍ କୋର୍ଟରେ ଅଛି। କୋର୍ଟ ଆଜ୍ଞା ମୋତେ, ମାନ୍ୟବର ନ୍ୟାୟାଳୟ ମୋତେ ଯାହା ନ୍ୟାୟ ଦେବେ, ମୁଁ ମୁଣ୍ଡ ପୋତିକି ଶୋଇ ନେବି।
ବର୍ତ୍ତମାନ ଆପଣଙ୍କ ସିକ୍ୟୁରିଟି ସଂସ୍ଥାନର ଅଭିଯୋଗ ଆସୁଛି କୁଆଡ଼େ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି, ସବୁ ସତ ନା ମିଛ?
ଆଜ୍ଞା, ଯଦି ମୋ ସିକ୍ୟୁରିଟି ମାନେ ମହିଳାମାନଙ୍କୁ ଅସଦାଚରଣ କରୁଥିଲେ, କେଉଁଠି ଆଜ୍ଞା ସେ ଥାନାରେ ଏଫଆଇଆର୍ ଦେଇଛନ୍ତି? ମୋତେ ତାର କପି ତ ଦିଅନ୍ତୁ। ମୋ ସିକ୍ୟୁରିଟି ମାନେ କେଉଁଠି ବ୍ରାଉନ୍ ସୁଗାର ବେପାର କରୁଥିଲେ, ସେମାନେ ରଙ୍ଗେ ହାତେ ଧରିଛନ୍ତି, କେଉଁଠି ସେ ଏଫଆଇଆର୍ ଦେଇଥିଲେ ତ ଦିଅନ୍ତୁ ତାର ଏଫଆଇଆର୍ କପି। ଆଜ୍ଞା, ଯିଏ ମରି ପଡ଼ିକି ଆପଣଙ୍କର ୟୁଟ୍ୟୁବରେ ବି ଦେଖିପାରିବେ, ମୁଁ ନିଜେ ଥାନାର ସାହାଯ୍ୟ ନେଇକି ଏଠି ବିଭିନ୍ନ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିଜ୍ ଆଜ୍ଞା ବହୁତ ପ୍ରକାର ମାନେ କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉଥିଲା, ଆମେ ନିଜେ ଲାଗିକି ଏଠି ଥାନା ସାହାଯ୍ୟରେ ବହୁତ ପ୍ରକାର କଣ୍ଟ୍ରୋଲ କରିଛୁ। କିନ୍ତୁ ତା ବାଦ ବି ଯଦି ସିକ୍ୟୁରିଟି ଗାର୍ଡ଼ ଭଲ କାମ କଲା ପରେ ତାକୁ ପଇସା ନ ବଢ଼େଇକି ତାକୁ ରିୱାର୍ଡ଼ ଦିଆଯିବ, ତୁମେ ବାହାରି ଯାଅ। ଆଉ ମଧ୍ୟ ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ, ମୁଁ ଯେହେତୁ ଅନ୍ୟାୟ ସହୁନାହିଁ, ଭୁଲ ଆଗରେ ମୁଣ୍ଡ ନୁଆଉନାହିଁ, ମୋତେ ବାହାରୁ ଗୁଣ୍ଡା ଲଗେଇକି ମୋ ପିଲାଙ୍କୁ ମାରପିଟ କରିକି ମୋତେ ଏଠୁ ଜବରଦସ୍ତି ବାହାର କରିବେ ବୋଲି ଆଜ୍ଞା ପ୍ରୟାସ କରାହେଉଛି। ମୁଁ ଚାହୁଁଛି ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ମୁଁ କେମିତି ଉଚିତ ନ୍ୟାୟ ପାଇବି।
ଯଦି ଆଗକୁ ଆପଣଙ୍କ ସଂସ୍ଥାର କିଛି ହୁଏ, ଆପଣ ପିଲାଙ୍କ ହୁଏ, ତାପରେ କିଏ ଦାୟୀ ରହିବେ?
ଆଜ୍ଞା ନିହାତି, ମୋ ମାନେ ଯେହେତୁ ମୋ ପିଲାମାନେ ଏଠି ମରି ପଡ଼ିକି କାମ କରୁଛନ୍ତି, ତାଙ୍କ ଯଦି କିଛି ଭଲ ମନ୍ଦ ହୁଏ, ଯିଏ ମୋ ବିରୁଦ୍ଧରେ ଯାଇକି ଏସବୁ ମାନେ କରୁଛନ୍ତି ସିଏ ହିଁ ଦାୟୀ ରହିବେ, ଆଉ କିଏ ଦାୟୀ ରହିବ?
ପ୍ରଶାନ୍ତ ପଟ୍ଟନାୟକଙ୍କ ୱାଇଫ୍ ମିସେସ୍ ପ୍ରଶାନ୍ତ ପଟ୍ଟନାୟକ। ଆକ୍ଚୁଆଲି ଜିନିଷଟା ହେଉଛି, ମୋର ତ ଏଇ ବିଷୟରେ
ଫୋନ୍ଟା ଆଉ ଟିକେ ଆଡ଼କୁ, ଆଉ ଟିକେ ଆଡ଼କୁ। ନାଇଁ, ଆପଣ ତ
ମୋର ଏଇ ବିଷୟରେ କିଛି ଭ୍ୟୁ ଦେବାର ଥିଲା।
କୁହନ୍ତୁ କୁହନ୍ତୁ।
ଆକ୍ଚୁଆଲି ହାଇଟେକ୍ ପ୍ଲାଜାରେ ମୋ ହଜବେଣ୍ଡ 2018ରୁ କାମ କରିଛନ୍ତି।
ଆଜ୍ଞା।
2018 ମାନେ ସେଇ ଟାଇମ୍ରେ ଯେତେବେଳେ ହାଇଟେକ୍ ପ୍ଲାଜାରେ କିଛି ନଥିଲା। ସେମାନେ ପର୍ସନାଲି ଡାକିଲେ, କହିଲେ ଏଇଠି ବହୁତ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ଆପଣମାନେ ଆସନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ମୁଁ ଜାଣିବା ଭିତରେ ମୁଁ ନ୍ୟୁଲି ମ୍ୟାରେଡ୍ କରିଥିଲି, ସେଇ ଟାଇମ୍ରେ ଇଏ ଏଣ୍ଟ୍ରି କରିଥିଲେ ହାଇଟେକ୍ ପ୍ଲାଜାରେ। ତ ହାଇଟେକ୍ ପ୍ଲାଜାରେ ଯାହା କ୍ରିମିନାଲ ଆକ୍ଟିଭିଟି ହେଇଛି, ସେ ଝିଅ ଧନ୍ଦା ହଉ କି ଡ୍ରଗ୍ସ ବେପାର ହଉ କି ଚୋରି ହଉ, ସବୁଥିରେ ଆପଣ ଦେଖିଥିବେ ଇଏ ପୋଲିସକୁ ସହଯୋଗ କରିଛନ୍ତି, ନିଜେ ବି ବହୁତ ଜାଗାରେ ଚୋର ଧରିଛନ୍ତି, ଧରିକି ଦେଖିଛନ୍ତି। କିନ୍ତୁ କାଲି ହଠାତ୍ ଆମେ ସନ୍ଧ୍ୟାବେଳେ ଦେଖିଲୁ ଭାଇରାଲ ହେଉଛି ହାଇଟେକ୍ ପ୍ଲାଜାର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ମିନୁ ଚୌଧୁରୀ, ଖାସ କରିକି ସେ ବିହାରୀ ହେଇପାରନ୍ତି, ଓଡ଼ିଆ ନୁହନ୍ତି ତ, କାରଣ ନନ୍ ଓଡ଼ିଆ ଭାଷାରେ କଥା ହେଉଥିଲେ। ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ କରିବି, ମ୍ୟାଡ଼ାମ୍, ଆପଣ ହାଇଟେକ୍ ପ୍ଲାଜାରେ ଓନର୍, ଆପଣ ଆମକୁ ସର୍ଭିସ୍ ପାଇଁ ପଇସା ଦେଉଛନ୍ତି, ତା ବଦଳରେ ଆମେ ଆପଣଙ୍କୁ ସର୍ଭିସ୍ ଦେଉଛୁ, ଠିକ୍ ଅଛି, ଆମର ସର୍ଭିସରେ ଆପଣ ସାଟିସ୍ଫାଏଡ଼୍ ନୁହନ୍ତି, ଦେନ୍ ଆପଣ କ'ଣ କରିବେ? ଆମେ ଓକିଲ, ଆମେ ନେଲୁ ଆଇନର ସାହାରା, କାରଣ ମୋ ହଜବେଣ୍ଡକୁ ଏଇଠି ନ୍ୟାୟ ମିଳିଲାନି। ଯେତେବେଳେ 9000, 12 ଆୱାରରେ 9000, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରେ, ଆପଣ କହିଲେ ଆଜି ବଢ଼େଇ ଦେବୁ, କାଲି ବଢ଼େଇ ଦେବୁ କହି କହି ବର୍ଷ ବର୍ଷ ବିତେଇ ଦେଲେ, କିନ୍ତୁ ଆମ ପିଲାମାନଙ୍କର ଟଙ୍କା ବଢ଼େଇଲେନି। ଯେତେବେଳେ ପିଲାମାନଙ୍କ ଟଙ୍କା ନ ବଢ଼େଇଲେ, ମୋ ହଜବେଣ୍ଡ ଆପଣଙ୍କୁ ରିକ୍ୱେଷ୍ଟ କରିଛନ୍ତି, ରିକ୍ୱେଷ୍ଟ ଲେଟର୍ ଦେଇଛନ୍ତି, କିନ୍ତୁ ରିକ୍ୱେଷ୍ଟ ଲେଟର୍ ପ୍ରତିବଦଳରେ ଆପଣ କ'ଣ ଦେଲେ? ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଲେନି, ଆମକୁ ଡାକିଲେନି। ତାପରେ ଆପଣ କ'ଣ କଲେ ନା ପୋଲିସ ଥାନାର ସାହାରା ନେଲେ। ଆପଣ ଯେତେବେଳେ ଆଇନର ସାହାରା ନେଲେ, ଆମେ ବି ଆପ୍ଲିକେସନ ଦେଲୁ ଆଇନରେ। ଆପ୍ଲିକେସନ ଦେଲା ପରେ ଆପଣ କ'ଣ କଲେ? ଯାଇକି କହିଲେ ନାଇଁ, ଆମେ ଆଙ୍କୁ ଟର୍ମିନେସନ ଲେଟର ଦେଇଦେଇଛୁ। ଆଚ୍ଛା, ଟର୍ମିନେସନ ଲେଟର କେତେବେଳେ ଦିଆଯାଏ? 2 ମନ୍ଥସ୍ ଆଗରୁ ଦିଆଯାଏ। ଆପଣ ଆମେ ଜୁଲାଇ 1ରେ ଆପଣଙ୍କୁ ଦେଲୁ, ଆମର ପଇସା ଟିକେ ବଢ଼ାନ୍ତୁ, ଆପଣ 5 ତାରିଖରେ ଆମକୁ ଟର୍ମିନେସନ ଲେଟର ଦେଇଦେଲେ, ଯେଉଁଟାକି ଆପଣ ଆଜି ଯାଏ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ ରିସିଭ୍ କରିନୁ। କାଲି ରାତିରେ ଆମେ ଫୋନ୍ ପାଇଲୁ, ହଠାତ୍ ମିଡ଼ିଆକୁ ଡାକୁଛନ୍ତି ଆମକୁ। ଘର ସାରା ମୋ ସ୍ୱାମୀ ପୁରା ପର୍ସନାଲ, ଆପଣ କହିପାରିବେ ହାଇଟେକ୍ ପ୍ଲାଜାରେ ଲାଗିଥିବା ସିକ୍ୟୁରିଟି ମାଲିକ କହିପାରିବେ, କିନ୍ତୁ ଆମ ଇମେଜ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ସେ ମିନୁ ଚୌଧୁରୀକୁ ଅଧିକାର କିଏ ଦେଲା ମୋ ସ୍ୱାମୀ ନାଁ କହିବାକୁ? ଏଇନେ ମୋତେ ମୋ ଫ୍ରେଣ୍ଡ, ରିଲେଟିଭ୍ସ ସମସ୍ତେ ଫୋନ୍ କରିକି ପଚାରୁଛନ୍ତି, ଆରେ ହେଇଛି କ'ଣ? ଆମେ କ'ଣ ପାଇଁ ଉତ୍ତର ଦେବୁ? ଆମେ ତ ଏଇ ଉତ୍ତର ଦେଇପାରିବୁନି ବୋଲି ଆମେ ହେଲା ଆଇନର ସାହାରା ନେଲୁ ନା, ଆମେ ଆଇନର ସାହାରା ନେଲୁ। ଆପଣ ଗଲେନି, ଆପଣଙ୍କୁ ନ୍ୟାୟ ଦରକାର ତ ଆପଣଙ୍କ ପାଖରେ କାଗଜ ଅଛି, ପତ୍ର ଅଛି, ଆମ ପାଖରେ ବି କାଗଜପତ୍ର ଅଛି। ଆମେ ତ କୋଉଠି ଅନାମନା ନୁହେଁ, ଆମେ ବି କମ୍ପାନୀ ଖୋଲିଛୁ। ଆପଣଙ୍କୁ ଆମେ ସାହାଯ୍ୟ ଦେଲୁ, ସୁବିଧା ଦେଲୁ। ଯେତେବେଳେ କୋଭିଡରେ ଆ ଭିତରେ କିଏ ପଶୁନଥିଲେ, ଆପଣ ଆସିଲେ, କହିଲେ ପ୍ରଶାନ୍ତ ବାବୁ ଟିକେ ହେଲ୍ପ କରନ୍ତୁ। ସିକ୍ୟୁରିଟି ପିଲାମାନେ, ତାଙ୍କୁ କ'ଣ କୋଭିଡର ଭୟ ନାହିଁ? ରହିଛନ୍ତି, କରିଛନ୍ତି, ମୁଁ ନିଜେ ଦେଖିଛି। ମୋ ହଜବେଣ୍ଡ ମୋ ଘର ନ ରହିକି ଏଇଠିକି ଆସିକି କୋଭିଡରେ କାମ କରିବେ, ଆପଣମାନଙ୍କୁ ଟେକିକି ନେବେ। ଆପଣଙ୍କ ମହିଳା ଏତେ ଅସୁରକ୍ଷିତ ହେଇଗଲେ? ମୁଁ ତ ଦେଖିଲି କାଲି ଆପଣ ସୋସିଆଲ ମିଡ଼ିଆରେ ଯେତେବେଳେ ଡେଉଁଥିଲେ ଯେ ପ୍ରଶାନ୍ତ ପଟ୍ଟନାୟକର ପିଲାମାନେ 16 ବର୍ଷର ବୟସର, 18 ବର୍ଷରୁ କମ୍, 60 ବର୍ଷର ବୃଦ୍ଧା, ଛୋଟ ଛୋଟ ଝିଅମାନଙ୍କୁ ଲାଇନ୍ ମାରୁଛନ୍ତି। ଆଚ୍ଛା, ଛୋଟ ଛୋଟ ଝିଅମାନଙ୍କୁ ଲାଇନ୍ ମାରୁଛନ୍ତି, ଆମେ କଲିଛୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ୱିଦାଉଟ୍ ଆଧାର, ୱିଦାଉଟ୍ ପୋଲିସ ଭେରିଫିକେସନ୍ ଆମେ କାହାକୁ ରଖିପାରିବୁ? ତ କେମିତି ଆମର 16 ବର୍ଷର, ଦେଖାଅ, ପ୍ରମାଣ ଦେଖାଅ। ଆପଣ ତ ଡେଲି ରେଜିଷ୍ଟର ସାଇନ୍ ହେଉଛି ନା, ଏଇ ପିଲା ଡ୍ୟୁଟି କରୁଛି ତ, ଏଇ ପିଲା ହେଉଛି 18 ବର୍ଷ, ଆପଣ ଦେଖ। ଆଉ ଯଦି ଆପଣଙ୍କ ଝିଅକୁ କିଏ ଲାଇନ୍ ମାରିଲା, ହୁଇସିଲ ମାରିଦେଲା, ହଁ, ହୁଇସିଲ ମାରିଲା, ତାହେଲେ ଆପଣ
ମ୍ୟାଡ଼ାମ, କ୍ୟାମେରା, କ୍ୟାମେରା।
ରିପୋର୍ଟ କରନ୍ତୁ।
କହୁନାହାନ୍ତି? ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ କଲେନି? ଏତେ ବର୍ଷ ହେଲାଣି ଆପଣ ଆମ ଅତ୍ୟାଚାର ସହୁଥିଲେ, ଆଉ ହଠାତ୍ ଅତ୍ୟାଚାର ଆପଣ 5 ମାସ ଭିତରେ ହେଇଗଲେ ଭାଇସ୍ ପ୍ରେସିଡେଣ୍ଟ, ଆପଣଙ୍କର ଆସିଗଲା ତାକତ, ଆପଣ କହିବେ ଆମେ ବାହାର କରିଦେବୁ। ଆଉ ବାହାର କରିବ କର, କିନ୍ତୁ ଲିଗାଲରେ ଯାଅ ନା, ଆଉ ଜଣଙ୍କ ଇମେଜ କାହିଁ ଖରାପ କରୁଛ? ଯଦି ତମର ଏଇ ହାରାସମେଣ୍ଟ ପାଇଁ ମୋ ହଜବେଣ୍ଡ 10 ଡେଜ୍ ହେଇଗଲାଣି, ନା ରାତିରେ ଶୋଇପାରୁଛନ୍ତି, ନା ଦିନରେ ଶୋଇପାରୁଛନ୍ତି, ନା ଠିକ୍ ସେ ଖାଇପାରୁଛନ୍ତି। ସିଏ ଗୋଟିଏ ପୁଅ, ମୋ ଶ୍ୱଶୁର ଏଇନେ ଶଯ୍ୟାଶାୟୀ। ଏରିଆରେ ଆମର ଯୋଉ ନାଁ ଅଛି, ତମେ ବଦନାମ କଲ, ତାର ମାନହାନି ଦବ କିଏ? ଆମର ଯଦି କିଛି ଅସୁବିଧା ହୁଏ, ମୋ ହଜବେଣ୍ଡର ଯଦି ଅସୁବିଧା ହୁଏ, ତାକୁ ଦେବ କିଏ? ଏଇଠି ଆଜିକାଲି ମିଡ଼ିଆରେ ଆମେ କହୁଛନ୍ତି ଯେ ଆମେ ମିଡ଼ିଆକୁ କିଛି କହିବା, ଆମ ପକ୍ଷ ଦେବା। ଯଦି ତମେ ସେତେ ସତ୍ୟବାଦୀ ଥିଲ, ତମେ ବି ରହିଥାନ୍ତ, ଆମକୁ ବି ଡାକିଥାନ୍ତ, ତମେ କହିଥାନ୍ତ ଆମ ବିରୁଦ୍ଧରେ, ତ ଆମେ ବି କହିଥାନ୍ତୁ। ତମେ 9000 ଟଙ୍କା ପିଲାଙ୍କୁ ଦଉଛ କହିଛ? 2025ରେ 9000 ପେମେଣ୍ଟ ଗୋଟେ ସିକ୍ୟୁରିଟି ଗାର୍ଡ। ଯଦି ଗୋଟେ ପିଲାଟେ 8 ଘଣ୍ଟା ଖଟୁଛି, 700 ଟଙ୍କା ତାକୁ ଦାଦନ ଖଟି ମିଳୁଛି।
ଆପଣ ଦେବେ 500 ଟଙ୍କା ବି ନୁହେଁ, 300 ଟଙ୍କା ଗୋଟେ ପିଲା ଉପରେ। ସେଥିରେ ଓନର କେତେ ରଖିବ, ପିଲା କ'ଣ କରିବେ? ଆଉ ଯୋଉ ପିଲା ମିଳିବ ସେ ପିଲା କରିବେ। ଆଟଲିଷ୍ଟ କରୁଥିଲେ ତ। ସେଥିପାଇଁ ତ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଥିଲା, ଆଜ୍ଞା ଦୟା କରନ୍ତୁ, ଆମ ପିଲାମାନଙ୍କ ଉପରେ ଦୟା କରନ୍ତୁ।
ଏବେ କ'ଣ ମ୍ୟାଡ଼ାମ ଆପଣଙ୍କ ଆଲିଗେସନ?
ଆପଣ ତାପରେ ଆହୁରି ଗୋଟେ ମେନ୍ କଥା ମୁଁ କହିବାକୁ ଚାହୁଁନଥିଲି, ଏଇଟା ଥିଲା ଆମ ହଜବେଣ୍ଡ ୱାଇଫଙ୍କ ଭିତରେ, କିନ୍ତୁ ମୋ ହଜବେଣ୍ଡ ମୋତେ ଆସିକି କହିଛନ୍ତି ଜୁଲାଇ 1 ତାରିଖରେ ଯେତେବେଳେ ସିଏ ନ୍ୟୁ ଭାଇସ୍ ପ୍ରେସିଡେଣ୍ଟରୁ ପ୍ରେସିଡେଣ୍ଟ ହେଲା ଇଲେକ୍ସନ ପରେ, ସିଏ କ'ଣ କରିଥିଲେ ନା ତାଙ୍କୁ ଗୋଟେ ଲେଟର ଦେଲେ ଯେ ଆମର ପିଲାମାନଙ୍କର ଟଙ୍କା ବଢ଼ାଯାଉ। ଆପଣମାନେ ବଢ଼େଇଲେନି ତ ଆପଣ 2 ଦିନ 3 ଦିନ ପରେ ଏତେ ଦିନ ପ୍ରେସିଡେଣ୍ଟ ହେଲେଣି, ଡାକିଲେନି, କେବେ ବି ଦେଖା କରିବାକୁ ଡାକି ନାହାନ୍ତି। ଯେଉଁ ପ୍ରେସିଡେଣ୍ଟ କହିଲେ ଆମେ 3 ମାସ ପୂର୍ବରୁ ତାଙ୍କୁ ଡାକିଥିଲୁ, ମିଷ୍ଟର ପଟ୍ଟନାୟକ, ସେ ଏତେ ବୟସ୍କ ଲୋକ ହେଇ ଏତେ ମିଛ କଥା କହିପାରୁଛନ୍ତି? କହୁଛନ୍ତି ଆମେ 3 ମାସ ପୂର୍ବରୁ ଦେଖା ହେବାକୁ ଡାକିଥିଲୁ। ଆଚ୍ଛା, ଯଦି ତମେ 3 ମାସ ପୂର୍ବରୁ ଆମକୁ ଦେଖା ହେବାକୁ ଡାକିଥିଲ, କାହିଁ ତାର ପ୍ରମାଣ? କାହିଁ କିଛି ପ୍ରମାଣ ନାହିଁ। ଆଚ୍ଛା, ଡାକିଥିଲୁ, ଆମେ ତାଙ୍କୁ କହିଥିଲୁ 2 ମାସ କାମ କରି ଦେଖାଅ। ହୋଟେଲ ଯିବ, ମାଛ ତରକାରୀ ମାଗିବ, ତାପରେ କହିବ ମଟନ କାମ କରିକି କାହିଁ ଦେଖେଇଲନି, ଏ ମାଛରେ କାହିଁ ମଟନର ଟେଷ୍ଟ ଆସୁନି? ଏଇଟା ଇମ୍ପସିବଲ୍। ଆପଣ 2 ମନ୍ଥ ଆମକୁ କାମ କରିବାକୁ ଦେଲେ, କିନ୍ତୁ ରେଟ୍ ବଢ଼େଇକି ଦେଲେନି ଯେ ଆମେ ଆପଣଙ୍କୁ ଏଇ ରେଟ୍ରେ ଦେଉଛୁ, ଆପଣ କାମ କରନ୍ତୁ, 2 ମନ୍ଥରେ ଆମକୁ କାମ କରିକି ଦେଖାନ୍ତୁ, ଯଦି ବେଟର କାମ ନ କରିବେ ଆମେ ଆପଣଙ୍କୁ ଟର୍ମିନେସନ୍ ଦେଇଦେବୁ। କିଛି ବି କରିଲେନି, କହିଲେ କାମ କରି ଦେଖାଅ। ଆମ ପିଲା କାମ କରୁଥିଲେ, ଯେତିକି ପାରିଲେ କଲେ। ହଠାତ୍ ଆମକୁ ନ ଜଣେଇ ଆମେ ଯେତେବେଳେ ରିକ୍ୱେଷ୍ଟ ଲେଟର ଦେଲୁ, ଆମ ହଜବେଣ୍ଡକୁ ମୋର ଡାକିଲେ ଯେ ଟିକେ ଆପଣ ଦେଖାଇ ପାରିବେ? ଇଏ କହିଲେ ହଁ ନିଶ୍ଚୟ। ନା ଅଫିସ୍ ଆସିବୁ? ନା ନାଇଁ, ଅଫିସ୍ ଆସିବା ଦରକାର ନାହିଁ, ଟିକେ ବାହାରେ ଦେଖାହେବ। ଇଏ ଯେତେବେଳେ ଗଲେ, ତାପରେ ତାଙ୍କୁ କହିଲେ ଯେ ଆଉ ଆମେ ଆପଣଙ୍କର ମେଜୋରିଟିରେ ଜିତିକି ଆସିଛୁ, ଆଉ ଆପଣ ଯଦି ଆମ କଥା ବୁଝିବେ ଆମେ ଆପଣଙ୍କ କଥା ବୁଝିଦେବୁ। ଇଏ ତାପରେ ପଚାରିଲେ କ'ଣ ଆମ କଥା ବୁଝିଲେ ଆମେ ବୁଝିବୁ? ନା 2 ଲାକ୍ସ ଦରକାର, ଯଦି 2 ଲାକ୍ସ ଦେବେ, ତା ଛଡ଼ା ପ୍ରତ୍ୟେକ ମାସରେ କିଛି କିଛି କମିଶନ ଦେବେ, ଦେନ୍ ଆମେ ଆପଣଙ୍କୁ ହିଁ ରଖିବୁ, ନହେଲେ ଆପଣ ଆପଣଙ୍କ ବ୍ୟବସ୍ଥା କରନ୍ତୁ। ଇଏ କାହିଁକି ଧମକିରେ ଡରିବେ? ଏତେ ବର୍ଷ ଖଟିଲୁ, ଆମକୁ ଆପଣ ଧମକି ଦେବେ? ଆପଣ ମେଜୋରିଟିରେ ଆସିଛନ୍ତି, ଲେଡ଼ିଜ୍ ପାୱାର ଦେଖେଇବେ? ଆପଣ ହିଁ ଏକା ଲେଡ଼ିଜ୍, ଆମେ କ'ଣ ଲେଡ଼ିଜ୍ ନୁହେଁ?
ମ୍ୟାଡ଼ାମ, ଆପଣ ଗୋଟେ କଥା, ଆପଣ ବର୍ତ୍ତମାନ କେଉଁଭଳିଆ ନ୍ୟାୟ ଚାହୁଁଛନ୍ତି ଆଉ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ମିନୁ ଚୌଧୁରୀ କ୍ଷମା ମାଗିବ, ମୋ ହଜବେଣ୍ଡକୁ କ୍ଷମା ମାଗିବ, ମୋତେ କ୍ଷମା ମାଗିବ, ମୋ ପରିବାରକୁ କ୍ଷମା ମାଗିବ। ମିଛୁଟାରେ କହୁଛନ୍ତି ଡ୍ରଗ୍ସ ବେପାର। ଆଚ୍ଛା, ତମେ ଡ୍ରଗ୍ସ ବେପାର ଏଇଠି, ମୋ ହଜବେଣ୍ଡ ଏଇଠି ଡ୍ରଗ୍ସ ବେପାର କରୁଛନ୍ତି? ମୋ ହଜବେଣ୍ଡ କିଏ ଜାଣିଛ? ପ୍ରଶାନ୍ତ ପଟ୍ଟନାୟକ କିଏ ଜାଣିଛ? ଚିହ୍ନିଛ ପ୍ରଶାନ୍ତ ପଟ୍ଟନାୟକକୁ? 5 ମାସରେ ଚିହ୍ନିଦେଲ? Prashant Patnaik president awardee, CM awardee, ସେ NCC parachute ଓଡ଼ିଶାକୁ ଫାଷ୍ଟ ରିପ୍ରେଜେଣ୍ଟ କରିଥିଲେ। ତାଙ୍କର ଯଦି ଏସବୁ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ହେବାର ଥାନ୍ତା, ସିଏ ତ କିଡନାପ କରିଥାନ୍ତେ, ମର୍ଡର କରିଥାନ୍ତେ। ଆପଣଙ୍କର ସୋସିଆଲ ସର୍ଭିସ କାହିଁ କରୁଥିଲେ? ଆପଣମାନଙ୍କୁ ସେବା କାହିଁ ଯୋଗାଉଥିଲେ ସେ?
ଠିକ ଅଛି। ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ହଜବେଣ୍ଡକୁ ନ୍ୟାୟ ଦିଅନ୍ତୁ। କେବଳ ତାଙ୍କ ଭୟରେ IIC sir ଆମ କଥା ବୁଝିଛନ୍ତି, ବହୁତ ଭଲ, ଆମେ ବି ଲେଖିକି ଦେଇଥିଲୁ, କିନ୍ତୁ ତାଙ୍କୁ ବି ପ୍ରେସରାଇଜ କରାଯାଉଛି। ଏଇମାନଙ୍କର, ଏଇ ଯେଉଁ ଲେଡ଼ିଜ୍ ମାନଙ୍କର ଡେଇଁବା ପାଇଁ ତାଙ୍କୁ ବି ପ୍ରେସରାଇଜ କରାଗଲା। ମୋତେ ଯେତେବେଳେ ମୋ ହଜବେଣ୍ଡ ନାଁରେ କହିଲେ ଖରାପ ଲାଗିଲା। IIC ସାର୍ଙ୍କୁ ବି ତ ଲାଗିଥିବ ନା, ତାଙ୍କୁ ଅଧିକାର କିଏ ଦେଲା ଆମ ଉପରେ ଏମିତି କଲେ? ମୁଁ ତାଙ୍କ ଉପରେ ମାନହାନି କେସ୍ କରିଦେବି।
ମୁଁ ବିବ୍ରତ ଛୋଟରାୟ, ଏଇଟା ରେସିଡେଣ୍ଟ। ମୁଁ 2013 ମସିହାରୁ ଏଠି ମୁଁ ମାନେ ବସବାସ କରୁଛି। ଆଉ ହାଇଟେକ୍ ପ୍ଲାଜା ଗୋଟେ ବହୁଳ ପରିବେଶ କ୍ୟାମ୍ପସ୍ ଏଇଟା କହିବାକୁ ଗଲେ। ଏଠି ମୋର ପିଲାମାନେ ସପରିବାର ମୁଁ ରହୁଛି। ତା ସହିତ 2018 ମସିହାରେ ଯେତେବେଳେ 2016 ରେରା ଆସିଲା, ଏଇଟା ନନ୍ ରେରା କେସ୍, ତା ଆଗରୁ ଆମେ ଅକୁପାଏ କରିଦେଇଥିଲୁ। କିନ୍ତୁ ଏଇଟାରେ ଆମର ଅଛି ଯେ 2018 ମସିହା ରେରା ଆମକୁ ନିର୍ଦ୍ଦେଶ ଦେଲା ଯେ ବିଲ୍ଡର ଆଉ ମେଣ୍ଟେନାନ୍ସ କଲେକ୍ସନ୍ କରିପାରିବ ନାହିଁ, ସେଇଟା ତୁମେ ଗୋଟେ ଆସୋସିଏସନ୍ କର, ଆସୋସିଏସନ୍ ସେଇଟାକୁ ଟେକ୍ ଓଭର କରିବ ମେଣ୍ଟେନାନ୍ସ ଚାର୍ଜେସ୍। ତେଣୁ 2018 ମସିହାରୁ ଗୋଟେ ଆସୋସିଏସନ୍ ଗଢ଼ା ହେଲା। ସେତେବେଳେ ମୁଁ ଜଏଣ୍ଟ ସେକ୍ରେଟାରୀ ଥିଲି ଆଉ ଅନ୍ୟ ଟିମ୍ ମେମ୍ବର୍ସ ମୋର ଥିଲେ। ତେଣୁ ଆମେ ସେତେବେଳୁ ଏଇଟା ଗଢ଼ିକି ଚଲେଇ ଆସିଛୁ। 2018 ନଭେମ୍ବର 2018 ମସିହାରୁ, 2000 ନଭେମ୍ବର 2018ରୁ ଏଇଟା ଚଲେଇକି ଆଜି ବର୍ତ୍ତମାନ 2025 ଆସି ପହଞ୍ଚୁଛି। ଏହା ହେଉଛି ତାର କାହାଣୀ।
ସାର୍, ଗତକାଲି ଗୋଟେ ଅଭିଯୋଗ ଆସୁଥିଲା ହାଇଟେକ୍ ପ୍ଲାଜାକୁ ନେଇକି ଏବଂ ଆକ୍ଚୁଆଲି କ'ଣ ଅଭିଯୋଗ ହେଇଛି? ଯେହେତୁ ଯେଉଁ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ଯିଏ ଅଛନ୍ତି, ସେ ମଧ୍ୟ ଅଭିଯୋଗ କରିଥିଲେ କି ତାଙ୍କର କିଛି ରହିଛି କି ସେମାନଙ୍କର ଯେଉଁ ଥିଲା ଟର୍ମ, ସେ ଟର୍ମକୁ ରଦ୍ଦ କରାଯାଇଛି, ଏଭଳି କିଛି ଅଭିଯୋଗ ଥିଲା।
ଓକେ, ନାଇଁ, ଓକେ, ହଁ, ଆକ୍ଚୁଆଲି ମାନେ ଯେଉଁଟା ବର୍ତ୍ତମାନ ସେଇଟା ତ କୋର୍ଟରେ ଗୋଟେ ସବମିସନ୍ ହେଇଛି।
ଅଭିଯୋଗର କେତେ ସତ୍ୟତା ଅଛି ଏବଂ ଘଟଣାଟି କ'ଣ ଆକ୍ଚୁଆଲି?
ଆମର ଗୋଟେ କୋର୍ଟରୁ ନୋଟିସ୍ ବି ଆସିଛି ଯେ ଏଇଟା ଏମିତିଆ କିଛି ହେଇଛି। ଯେଉଁ ତାଙ୍କ ଗ୍ରିଭାନ୍ସ ଥିଲା, ସେ ସାଇନାଥ ସିକ୍ୟୁରିଟି ସେଇଟା ସେ କୋର୍ଟରେ ଦାଖଲ କରିଛନ୍ତି। ତେଣୁ ଆମେ ତାପରେ 18 ତାରିଖରେ ଆମର ଅଛି ଆପିୟରାନ୍ସଟା ଆମର ଅଛି 18 ତାରିଖରେ। ତେଣୁ ସେଇଟା ତାପରେ ସେ ବିଷୟରେ ଆମେ କିଛି କହିବୁ। ତାଙ୍କର ଗ୍ରିଭାନ୍ସ ଅଲରେଡ଼ି ସେଇଟା କୋର୍ଟକୁ ଜଣେଇ ଦିଆଯାଇଛି। ସେ ତାଙ୍କ କଥା।
ସେ କହିବା କଥା କି ପୂର୍ବରୁ ଅନେକ ଦିନ ହବ ସେ ଏଠି କାର୍ଯ୍ୟ କରି ଆସୁଥିଲେ, ହଠାତ୍ କୌଣସି ନୂଆ ସଂସ୍ଥା ପାଇଁ
ହଁ, ତାଙ୍କର ଗ୍ରିଭାନ୍ସ ସେଇଟା।
ମିଛ ଆଲିଗେସନ, ଏଇ ଜିନିଷର ସତ୍ୟତା ଅଛି ନା ନାହିଁ?
ହଁ, ଯଦି ଗୋଟେ ଟର୍ମିନେସନ୍ ହେଉଛି, ଆଉ ଗୋଟେ ନୂଆ ଏଜେନ୍ସିକି ଦେବା ପାଇଁ ପଡ଼ିବ। ଏଇଟା ତ ବାଧ୍ୟ। ଆମେ ତ ଲୋକଙ୍କୁ ଏମିତି ସିକ୍ୟୋର ଇନସିକ୍ୟୋର କରିକି ଛାଡ଼ିପାରିବୁନି। ତେଣୁ ସିକ୍ୟୁରିଟି ପାଇଁ ଆମକୁ ଯେମିତି ଗୋଟେ ସଂସ୍ଥାନ କରିବା ପାଇଁ, ତା ପାଇଁ ଗୋଟେ ଓପନ୍ ଅଫର୍ ମଗାଯାଇ ତାର ଗୋଟେ ପ୍ରୋସେସ୍ରେ କରାଯାଇଛି। ହେଲା, କରାଗଲା ପରେ ଆମେ ଯେଉଁଟା ତା ଭିତରେ ଆମର ସୁଟେବିଲିଟି ରହିଲା ଯାହାର, ତାକୁ ଗୋଟେ ଚଏସ୍ କରି ଆମର ଟିମ୍ ତାର କରିଛି। ତାର ଜଣେ ଆଡ଼ଭାଇଜର ବି, ସେ ବି ପୋଲିସ, ରିଟାୟାର୍ଡ଼ ପୋଲିସ ଅଫିସର ସେ। ତେଣୁ ସେଇଟା ଆମେ କରିକି ତାପରେ ହଁ ଯେ ଏଇଟା ଆମର ସୁଟେବଲ୍ ଏଜେନ୍ସି ରହିବ, ତାହେଲେ ଆମେ କରିବୁ। ଏଇ ପ୍ରକାର ହେଇଛି ବର୍ତ୍ତମାନ ସେ। କିନ୍ତୁ ଯେହେତୁ ୟା ଉପରେ ବର୍ତ୍ତମାନ ଜଣେ ଗ୍ରିଭାନ୍ସ କରିଛି ଆଉ ଜଣଙ୍କ ପାଖରେ କୋର୍ଟରେ ଯେଉଁ କେସ୍ଟା ପଡ଼ିଛି, ସେଇଟା ସେ ଯେଉଁ ନ୍ୟୁ ଏଜେନ୍ସି ହାଇଟେକ୍ ଯେଉଁ association, ହାଇଟେକ୍ plaza owners association, ଏଇ ଜଣ ଦୁଇ ପକ୍ଷ ରହିଛନ୍ତି ଆଉ ଡିଫେଣ୍ଡ କରିବା ପାଇଁ, ଆଉ ସିଏ ଆମ ନାଁରେ କେସ୍ଟା କରିଛନ୍ତି।
ଗୋଟେ କଥା, ସେ ଗୋଟେ ଚୁକ୍ତିପତ୍ର କିଛି ଏମିତି ଥିଲା କି ସିକ୍ୟୁରିଟି ସଂସ୍ଥାର କେତେ ବର୍ଷ ଯାଏଁ କାମ କରିବେ? ତାପରେ ଆଉ ଗୋଟେ କଥା ସାର୍, ସେମାନେ କହୁଛନ୍ତି କମ୍ ପଇସାରେ କାମ କରୁଥିଲେ, ତାଙ୍କୁ କିଛି ପଇସା ବଢ଼ାଯାଉ।
ୟେସ୍,
ଏବେ ସେମାନେ କହୁଛନ୍ତି ଯେ ଆଉ ଗୋଟେ ସିକ୍ୟୁରିଟି ସଂସ୍ଥାକୁ ଅଧିକ ପଇସା ଦେଲେ ସେମାନେ ଇଏ କରୁଛନ୍ତି, ତାହେଲେ ଆମେ ଆମର ଯେଉଁ ଅଧିକାର ଅଛି ଆମ କ୍ଷୁଣ୍ଣ ହେଉଛି, ଆମେ କାହିଁକି ବଢ଼ାଉ?
ସେଇଟା ସତ୍ୟ। ସେ ଜିନିଷରେ କିଛି ନାହିଁ। ସେ ଆଗରୁ କରି ଆସିଛନ୍ତି ଆଉ କମ୍ ପଇସା ହେଇଥାଇପାରେ ବା ହେଉଛି ସେଇଟା, କିନ୍ତୁ ସେଟା ସବୁ ମ୍ୟୁଚୁଆଲି ଏଗ୍ରିଡ୍ କଣ୍ଡିସନ୍ ହେଇଛି। ଆମେ ମନେକର ତାଙ୍କର କିଛି ଡିମାଣ୍ଡ ଥିବ, ଆମେ ହୁଏତ କହିଥିବୁ ନାଇଁ କିଛି ରାତିରେ କିଛି, ଯେଉଁଟା କୁହାଯାଏ ଯେ ଗୋଟେ କମ୍ପ୍ରମାଇଜ୍ ଯେଉଁଟା, ସେଇ ଟାଇପ୍ର ଗୋଟେ ମ୍ୟୁଚୁଆଲ୍ ଆମେ ଏଗ୍ରି ହେଲୁ, ଠିକ୍ ଅଛି, ମୁଁ ଏତିକିରେ ନେବି, ଆମେ ଏତିକି ଦେବୁ। ତେଣୁ ସେଥିରେ କାହାର ମାନେ ଆଜି ପର୍ଯ୍ୟନ୍ତ ଅବଜେକ୍ସନ୍ ନଥିଲା। ହଁ, ହୁଏତ କିଛି ମଝିରେ ମଝିରେ ରିକ୍ୱେଷ୍ଟ ଲେଟର୍ ଆମ ତରଫରୁ କିଛି ଯାଉଥିଲା, ତାଙ୍କ ତରଫରୁ କିଛି ଆସୁଥିଲା, ଏଇ ଟାଇପ୍ର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯଦି ମାନେ କେସ୍ଟା ପଳେଇଲା କୋର୍ଟକୁ, ତେଣୁ ସିଏ ଯାହା ଡିସାଇଡ଼୍ କରିବେ ଆମେ ଭୁଲ କରିଛୁ ବା ସିଏ ଭୁଲ କରିଛି, ସେଟା ସିଏ ଡିସାଇଡ଼୍ କରିବେ। ଆମ ପାଖରେ ଆଉ
ସିକ୍ୟୁରିଟି ସଂସ୍ଥାକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ବଦଳାଇବାକୁ ଚାହୁଁଛନ୍ତି, ତାଙ୍କ ନାଁରେ ଏମିତି କିଛି ଅଭିଯୋଗ ଅଛି କି ଯୋଉଥିପାଇଁ ଆପଣ ବାଧ୍ୟତାମୂଳକ
ଯେହେତୁ ଆପଣ ବାଧ୍ୟ ହେଉଛନ୍ତି ତାଙ୍କୁ ଚେଞ୍ଜ କରିବା ପାଇଁ।
ନାଇଁ, ବାଧ୍ୟ। ସବୁ ଜିନିଷରେ ଗୋଟେ ସର୍ଭିସେସ୍, ପ୍ରତି ଜିନିଷ ଗୋଟେ ଦେଖନ୍ତୁ, ଯଦି କୌଣସି ଗୋଟେ ଭଲ ସର୍ଭିସ୍ ମିଳିଲାନି, ଲୋକ ନିଶ୍ଚୟ ସେଟାକୁ ଚେଞ୍ଜ କରିକି ଆଉ ଗୋଟେ ଜିନିଷ ଦେଖାଇବା ଚେଷ୍ଟା କରିବେ।
କ'ଣ ସର୍ଭିସ ଏମିତି ମିଳିଲାନି?
ସର୍ଭିସ୍ ତାଙ୍କ ନାଁରେ ଯେଉଁଟା ଆଗରୁ ଥିଲା ବା ଆମେ ଯେଉଁଟା ଥାନାରେ ପେସ୍ କରିଥିଲୁ ବା ଆଉ କିଛି ପଏଣ୍ଟସ୍ ଥିଲା ଯେ ନାଇଁ ଗାର୍ଡ଼ସ୍, ନାଇଁ, ଅଶାଳୀନ ମୁଁ କହିପାରିବିନି, କିନ୍ତୁ ଯେହେତୁ ସେ ଅଲରେଡ଼ି ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଅଶାଳୀନ ବ୍ୟବହାର କୌଣସି ତା ନା ଓନର୍ସ ଇଏ ସବୁ କରିଛନ୍ତି ସେଇଟା ନାହିଁ।
ଅଶାଳୀନ ଅଭିଯୋଗ।
କିନ୍ତୁ ମାନେ ଯେଉଁ ସିକ୍ୟୁରିଟିର ମିନିମମ୍ ଯେଉଁ କ୍ରାଇଟେରିଆ ରହେ ଯେ ପିପୁଲ୍ ସବୁ ମାନେ ତାଙ୍କର ଯେଉଁଟା ଡ୍ରେସ୍ରେ ରହିବେ ବା ଯଦି କିଛି ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ତା'ର ରିପୋର୍ଟିଂ କରିବେ, ଏଇ ଟାଇପ୍ର ଇଏରେ ସେମାନେ ମାନେ ଏତେ ସକ୍ସେସଫୁଲ୍ ନଥିଲେ। ତେଣୁ ସେଇଟା ପାଇଁ ଆଉ ଗୋଟେ ଆମେ ତାପରେ ଏଜେନ୍ସି ବସିଲା ବା ଅଫର୍ସ ମଗାହେଲା, ଓପନ୍ ଅଫର୍ସ ମଗାହେଲା।
ସେମାନେ
ତେଣୁ ତାପରେ ଆମେ ଡିସିସନ୍ ଯେ ଏହା କରିବା। ଓକେ, ଏବେ କ'ଣ ଗୋଟେ ଅବଜେକ୍ସନ୍ ଆସି ମାନେ ଏଇଟା ହେଇଛି ଯେ କୋର୍ଟ ଗୋଟେ ଅବଜେକ୍ସନ୍ ଆସିଲା ଯେ ନାଇଁ, ଆମେ ତୁମ ଏଇ ଦିନ ଆପିୟର କର, ବାସ୍ ସେଇଟା ଆମେ ରହିଯାଇଛୁ ବର୍ତ୍ତମାନ।
ସେମାନେ କ'ଣ ଇଲିଗାଲି ଆକ୍ଟିଭିଟି କରୁଥିଲେ? ତାପରେ ଡ୍ରେସ୍ କୋଡ଼ରେ ରହୁନଥିଲେ ସେମାନେ?
ସେଇଟା ଦେଖନ୍ତୁ, ଆମର ପ୍ରତି ଜିନିଷ ଗୋଟେ ସବ୍ କମିଟି ଆମର ଥାଏ, ସିକ୍ୟୁରିଟି ସବ୍ କମିଟି। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ସୋସାଇଟି କରାଯାଏ, ସବୁ ଲୋକ ତ ସେ ଚାରି ପାଞ୍ଚ ଜଣ କରିପାରିବେନି, ତେଣୁ ଡିଫରେଣ୍ଟ ସବ୍ କମିଟି କରାଯାଏ। ତେଣୁ ସବ୍ କମିଟି ତାର ଡିଫରେଣ୍ଟ ଟାଇପ୍ ରିପୋର୍ଟିଂ କରେ। ସେ ରିପୋର୍ଟ ବିଷୟରେ ଏକ୍ଜିକ୍ୟୁଟିଭ୍ ବଡ଼ି ବା ଜେନେରାଲ ବଡ଼ି ଏଗୁଡ଼ା ସବୁ ଡିସ୍କସ୍ ହୁଏ, ବରାବର। ତେଣୁ ଏଇ ହିସାବରେ ତାଙ୍କ ନାଁରେ ଏଗୁଡ଼ା ସବୁ ଥିଲା ଯେ ଏଇଟା ପ୍ରୋଭାଇଡ଼ କରୁନାହାନ୍ତି, ଇଏ କରୁନାହାନ୍ତି। ତାଙ୍କର ବି ଥିଲା ଯେ ମୋର ତ ମାନେ ଯେଉଁ ପେମେଣ୍ଟ ଯେଉଁଟା ଯେଉଁ ୱେଜେସ୍ ଯାହାକୁ କହିପାରିବେ ଆପଣ, ସେଇଟା ବି ମୋତେ ମାନେ ଯେଉଁ ଭ୍ୟାଲ୍ୟୁ ୱାଇଜ୍ ଆପଣ ମୋତେ କମ୍ ଦେଉଛନ୍ତି। ତେଣୁ ଏମିତି ମ୍ୟୁଚୁଆଲ୍। ତେଣୁ ଉଭୟ ପକ୍ଷ ଯେତେବେଳେ ଚାଲିଥିଲା, ଉଭୟ ପକ୍ଷ ରାଜି ହେଇକି ସେ ଚଲେଇଥିଲେ। କିନ୍ତୁ ଏଇ ପ୍ରକାର ଯେତେବେଳେ ଆକ୍ଚୁଆଲି ଯେତେବେଳେ ପପୁଲେସନ୍ ବଢ଼ୁଛି ୟା ହାଇଟେକ୍ର ଯେତେବେଳେ ଷ୍ଟାଟସ୍ ଟିକେ ଉପରକୁ ଯାଉଛି, ଚିନ୍ତା କରା ଯେ ନାଇଁ, ଆମେ ଡିଫରେଣ୍ଟ ୱେରେ ଯିବା। ଏଇ ଯେଉଁ କମ୍ ପଇସା ଦେଇକି କମ୍ ଇଏରେ ସର୍ଭିସେସ୍ ପାଇବା ନୁହଁ, ଆମେ କିଛି ଅଧିକା ଦେବା, କିଛି ବେଟର୍ ସର୍ଭିସ୍ ପାଇବା।
ଗୋଟିଏ କାରଣ ହେଉଛି ଅଧିକ ଟଙ୍କା ଦେଇକି ଭଲ ସିକ୍ୟୁରିଟି ରଖିବା, ଭଲ ସର୍ଭିସ୍ ଦେବେ, ଭଲ ସର୍ଭିସ୍।
ଦେଖ, ମାନେ ଭଲ ସିକ୍ୟୁରିଟି ନୁହଁ, ଭଲ ସର୍ଭିସେସ୍ ବେସିକାଲି। ହଁ, ସର୍ଭିସେସ୍ ପାଇବା। ସିକ୍ୟୁରିଟି ଆମେ ଜାଣିନୁ, ଟେଷ୍ଟ କରିବା ଜଣାପଡ଼ିବ। ତେଣୁ ସର୍ଭିସଟା କେମିତି ଭଲ ମିଳିବ, that is the point.
ମାନେ ଆପଣ କହୁଛନ୍ତି ସର୍ଭିସ୍ ପାଇଁ ଆପଣ ଆଟଲିଷ୍ଟ।
ଗୋଟେ ଚଏସ୍ ନେଇଛୁ ଯେ ହଁ, ଏଇ ଲୋକଟା ଦେଇପାରିବ। ଏ ବର୍ତ୍ତମାନ ଯାଏ ଏତିକି ହିଁ ଅଛି। ତାପରେ ତ କେସ୍ଟା କୋର୍ଟକୁ ଯାଇଛି, ଆଉ କ'ଣ ହେବ ସେଇଟା କୋର୍ଟ ବୁଝିବ ଆଉ।
ଆଉ ଗୋଟିଏ କଥା ଯେ ସେ କହୁଛନ୍ତି ସେ ଜଣେ ସମାଜସେବୀ ହିସାବରେ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ ନାଁରେ ଗୋଟେ ଖବର ପରିବେଷଣ ହେଲା ସୋସିଆଲ ମିଡ଼ିଆରେ, ସେ ଲେଖିଲେ ଯେ ସେମିତି କିଛି ସେ କରିନାହାନ୍ତି, କାହିଁକି ଖବର ପରିବେଷଣ କରାଗଲା, ସେଥିପାଇଁ ସେ
ଓକେ, ତାଙ୍କର ସେଇଟା ଥିବ, ସେଇଟା ତାଙ୍କର ପର୍ସନାଲ୍ ଓପିନିଅନ୍ ରହିବ, ଆଉ ସିଏ ସେଇଟାକୁ ଫାଇଟ୍ ଆଉଟ୍ କରିବେ ବା ଡିଫେଣ୍ଡ କରିବେ ତାଙ୍କର କେଉଁ ଉପାୟରେ, ସେଇଟା ମୁଁ ସେଥିରେ କିଛି କହିପାରିବିନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ମୁଁ ଅପେକ୍ଷା କରିଛି, ଡେଟ୍କୁ ଅପେକ୍ଷା କରିଛି, କୋର୍ଟର ଡେଟ୍। ମୁଁ ମୋର ପେପର୍ସ ତିଆରି କରୁଛି। 18 ତାରିଖ ଦିନ ମୋର ଅଛି ଆପିୟରାନ୍ସ, ତେଣୁ ମୁଁ ଯିବାକୁ ପଡ଼ିବ, ସେକ୍ରେଟାରୀ ହିସାବରେ ଯିବା ପାଇଁ ମୋର ପଡ଼ିବ।
ସାର୍, ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥାକୁ ଅଥବା ଯେଉଁ କମ୍ପାଉଣ୍ଡରେ ଯେଉଁ ଲୋକମାନେ ରହୁଛନ୍ତି, କ'ଣ ଅନୁରୋଧ କରିବେ ଆପଣ ସେମାନଙ୍କୁ?
ନାଇଁ, ଅନୁରୋଧ ପ୍ରଥମ ଜିନିଷ ହେଉଛି ଯେ ଆମେ ଯେଉଁ ପ୍ରଥମେ କୁହାଯାଏ ଶାନ୍ତି ବଜାୟ ରଖ, ଯେକୌଣସି ଜିନିଷରେ ଆଗେ ଶାନ୍ତି ବଜାୟ। ଏଇଟା ଟ୍ରାନଜିସନ୍ ପିରିୟଡ଼ ବା ଆମେ ଗୋଟେ ସୋସାଇଟିର ଅଫିସ୍ ଗୋଟେ ଡିସିସନ୍ ନେବା ପାଇଁ ଯାଉଛି, ହୁଏତ କିଛି ଅଘଟଣ ଘଟିଯାଇପାରେ ବା କିଛି ହୁଏ। ତେଣୁ ଆମେ ବୋଧେ ମାନେ ଆମେ ଚେଷ୍ଟା କରିବା ଯେ ରିଷ୍ଟ୍ରେନ୍, ମାନେ ନିଜକୁ ନିଜ କେତେ ଆମେ ଜଗିକି ରଖିପାରିବା। କାହିଁକିନା ଆମେ ଆଉ ଆମ ମୋର ଯେଉଁ ମୋର ରେସିଡେଣ୍ଟସ୍ ଅଛନ୍ତି ବା ମୋର ଯେଉଁମାନେ ମାନେ ବାସିନ୍ଦା ଅଛନ୍ତି, ମୁଁ ତାଙ୍କ ବିପଦକୁ ଛାଡ଼ିବାକୁ ଚାହିଁବିନି କେବେ। ଯେତେବେଳେ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜ୍ ମୁଁ ନୂଆ ସିକ୍ୟୁରିଟି, ନୂଆ ଆରେଞ୍ଜମେଣ୍ଟ ସହିତ ଆସିନି, ତେଣୁ ମୋତେ ଟିକେ ମାନେ ଯେଉଁ କହନ୍ତିନି ଯେ ଯେଉଁ ନଜର କରିକି ଚାଲ କି ନଜର ରଖ, କ'ଣ ହେଉଛି କ'ଣ ହେଉଛି ଡେଭଲପମେଣ୍ଟ। ତେଣୁ ମୋର ନାଗରିକମାନେ, ମାନେ ମୋର ଯେଉଁ ବାସିନ୍ଦାମାନଙ୍କୁ ସେଇଟା ମୋର ରିକ୍ୱେଷ୍ଟ ରହିବ ଯେ ଆମେ ମାନେ ଠିକ୍ ନଜର ରଖି ଚାଲିବା, ସୋ that କିଛି ମାନେ ଅନଟୁୱାର୍ଡ଼ ଇଭେଣ୍ଟସ୍ ନ ହେଉ କି ଇନସିଡେଣ୍ଟ ନ ହେଉ।
ସାର୍, ଗୋଟିଏ କଥା ସାର୍, ଲାଷ୍ଟ ପ୍ରଶ୍ନ ହେଉଛି, ବର୍ତ୍ତମାନ ସିକ୍ୟୁରିଟି ସଂସ୍ଥା ଯୋଉ ଡେଟ୍ଟା ତାର ଅଲରେଡ଼ି ସରିଗଲାଣି।
ହଁ, we have notify, ଆମେ ନୋଟିସ୍ ଦେଇଦେଇଛୁ ତାକୁ 3 ଅଗଷ୍ଟ 2000।
ପ୍ରିଭିୟସ୍
କିନ୍ତୁ ଯେଉଁ ନୂଆ ଏଜେନ୍ସି ତାକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ସର୍ଟ ପିରିୟଡ଼ରେ ସେ ବି ତା'ର ମ୍ୟାନ୍ ପାୱାର।
ସେପର୍ଯ୍ୟନ୍ତ ଏମାନେ ରହିପାରିବେ ଭିତରେ କାମ କରିପାରିବେ?
ସେଇଟା ଆଜି ଆମେ ଗୋଟେ ଦିନ, କାହିଁକିନା ଯେହେତୁ ହେଲା ଆଜି ଆମ ମିଟିଂ ଅଛି, କ'ଣ
ଏଭଳି କିଛି
ନାଇଁ ସାର୍, ଗୋଟିଏ କଥା, ଗୋଟିଏ କ୍ୱେଶ୍ଚନ।
କରିବା।
ଗଣମାଧ୍ୟମକୁ ବାରଣ କରାଗଲା, ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ କହିଲେ ଯେ ଆପଣ କିଏ, ଆପଣଙ୍କୁ କାହିଁକି ଡକାଗଲା, ସିକ୍ୟୁରିଟି ତାଙ୍କୁ ନୋଟିସ୍ କରାହେଇଛି, ଏମାନେ କାହିଁକି ଏଠି ପଶିଲେ? ସେଇ ଜିନିଷଟାକୁ ଆମେ କହୁଛୁ ଯେ ଗଣମାଧ୍ୟମକୁ ବାରଣ କରାଗଲା, ଯେହେତୁ ସିକ୍ୟୁରିଟିର ଡେଟ୍ ନାହିଁ, ସିକ୍ୟୁରିଟି ପଶି ପାରିଲେ।
ଓକେ, ହୁଏତ ମୁଁ ସେ ଟାଇମ୍ରେ ହୁଏତ ନଥିଲି ବା ମୁଁ ଆସିପାରିଲିନି। ଓକେ, ମ୍ୟାଡ଼ାମ୍ ହୁଏତ ଥିଲେ, ସିଏ ହୁଏତ କିଛି ତାଙ୍କ ତରଫରୁ କହିପାରିବେ। ଯେଉଁ ଇଭେଣ୍ଟ ଯେଉଁଟା ସିଏ ମାନେ ଅଙ୍ଗେ ନିଭେଇଲେ ବା କିଛି କହିଛନ୍ତି, ସେଇଟା ସିଏ ରିପ୍ଲାଏ କରିପାରିବେ। ମ୍ୟାଡ଼ାମ୍ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ସେଥିରେ କ'ଣ ହେଲା କ'ଣ ମୋ ତରଫରୁ ରହିବ ତ ଆମେ କାହାକୁ ମିସବିହେଭ୍ କରିବାକୁ ଚାହୁଁନୁ, କୌଣସି ଏଜେନ୍ସି ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ।
ସାର୍, ଏଇ ନାଇଁ, ମିସବିହେଭ ସାର୍, ଗୋଟିଏ କଥା, ଆପଣ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛନ୍ତି, ମାନେ ଭାଇସ୍ ପ୍ରେସିଡେଣ୍ଟ ଆଉ ଗୋଟେ କିଛି କଥା କହୁଛନ୍ତି, ମତ ବଦଳୁଛନ୍ତି।
ଓକେ,
ଆପଣଙ୍କ ଡେଟ୍ ସରିଯାଇଛି, ଆପଣ କିଏ କହିଲା ଏଠିକି ଆସିକି ଜଗିବାକୁ? ଆପଣ କହୁଛନ୍ତି ଯେପର୍ଯ୍ୟନ୍ତ ନୂଆ ସିକ୍ୟୁରିଟି ଆମେ ଆଣିକି ସଂସ୍ଥା ଦେଇନୁ ସେପର୍ଯ୍ୟନ୍ତ ଏମାନଙ୍କୁ ଇଏ କରାଯାଉ।
ହଁ, ସେଇଟା ଆଜି ଆମେ ସେ ଡିସିସନ୍ ନେବୁ କ'ଣ କରିବୁ ବୋଲି।
ମାନେ ଗୋଟେ ଗୋଟେ ତାଳମେଳ ଖାଉନି କଥାରେ ବାରମ୍ବାର।
ନାଇଁ, ସିକ୍ୟୁରିଟି ଆମେ ଯେଉଁ ଏକ୍ସପେକ୍ଟ କରିଥିଲୁ।
इस पे कोई नमस्कार, मेरा नाम मीनू चौधरी है और मैं यहाँ की रेजिडेंट हूँ लास्ट 13 इयर्स से और यहाँ की vice president and right now president in charge because president is not available। आपने जो क्वेश्चंस किए हैं सेक्रेटरी सर से, उसके ऊपर मैं एक दो चीज़ आपको प्रूफ के साथ बता देना चाहती हूँ। उन जो हमारी गोइंग आउट गोइंग जो सिक्योरिटी एजेंसी है, साईनाथ सिक्योरिटी एजेंसी, उनको टर्मिनेशन सर्व हो गया था 5 जुलाई को। इसके हिसाब से उनका कल लास्ट वर्किंग डे था यहाँ पे। हमने उनको बोला शांति से आप लोग चले जाइए, वो लोग नहीं गए, अपना पोस्ट नहीं छोड़ रहे हैं। हम लोग यहाँ पे कोई हल्ला हंगामा नहीं करना चाहते हैं। हमारे रेजिडेंट्स भी बहुत पीसफुल लोग हैं। तो हमने एक और रिमाइंडर टर्मिनेशन वहाँ पे पेस्ट कर दिया है, आप जाते वक्त उसका फ़ोटो ले लीजिएगा। So this is for your information कि आज वो इस कैंपस में अनऑथराइज हैं, ठीक है। और ऐसा कोई एडहॉक अरेंजमेंट नहीं हुआ है, ऐसा कोई एडहॉक अरेंजमेंट नहीं हुआ है कि जब तक नई एजेंसी नहीं आती है और ये एजेंसी का लास्ट वर्किंग डे हो गया है तो बीच में साईनाथ यहाँ पे प्रैक्टिस कर सकते हैं, ऐसा कोई एडहॉक अरेंजमेंट नहीं हुआ है। हमारे जो रेजिडेंट्स हैं वो बोल रहे हैं वो खुद अपने कैंपस को गार्ड करेंगे and they are capable enough। इसके अलावा आपके कोई क्वेश्चन है तो आप मुझसे पूछ सकते हैं, मैं उसको आंसर करना चाहूँगी।
मैडम, आप एक बात बोल रहे हैं और आपका सेक्रेटरी एक बात बोल रहे हैं।
नहीं, सेम बात बोल रहे हैं सर, कहाँ गलत बात बोल रहे हैं?
कोई तो अभी बोले कि सेक्रेटरी साहब बोले कि जब तक नया सिक्योरिटी ज्वाइन नहीं किया है इस टाइम पर वो सिक्योरिटी काम करेंगे।
नहीं, ऐसे नहीं बोले, गलत, डोंट ऐसे अंडर कोट मत कीजिए, ठीक नहीं लगता है।
नहीं,
वो उन्होंने ये बोला कि कैंपस की सुरक्षा उनका प्रायोरिटी है, वो उन्होंने बोला और नहीं बोला। I just clarified to you कि ऐसा कोई एडहॉक अरेंजमेंट नहीं है। तो अच्छा, इसके अलावा और कोई सवाल आपका?
मैडम, जो आउटगोइंग सिक्योरिटी एजेंसी है वो ऐसा एक आपके नाम पे कंप्लेन ला रहे हैं कि यहाँ का जो अथॉरिटी है कि लास्ट बहुत सालों से वो लोग इधर सर्व कर रहे थे और आज एक मतलब जानबूझ के या एक मतलब इंटेंशनली उनको यहाँ से भगा दिया जा रहा है, तो उसको लेकर कोई क्लैरिफिकेशन आप देना चाहेंगे?
जी, हाँ, तो इंटेंशनली नहीं है। यहाँ पे अगर आपके पास टाइम है तो मैं आपको सारे पेपर दिखाऊंगी। ये लोग का सर्विस जो है एकदम पुअर वर्स्ट है। ये लोग गेट खोल के रात को दारू पी के झगड़ा करते हैं, ये लोग गांजा पीने वाले लड़कों को अंदर आने देते हैं, लोकल लोगों को आने देते हैं, जाने देते हैं, कोई नहीं पूछता है। जो यंग, इनका एज ब्रैकेट आप थोड़ा देखिए जाके सिक्योरिटी गार्ड का, या तो 18 से नीचे है या तो 60 से ऊपर है, बीच में एक ही दो कोई मिलेगा आपको जो ठीक एज ब्रैकेट में मिलेगा। तो ये they are not abiding with any of the norms given by the government for security agency and that is the problem we are facing। इसकी वजह से हम इनको पेमेंट भी नहीं बढ़ा रहे हैं because इनका सर्विस बेकार है और इनका कोई नॉर्म्स ये फॉलो नहीं करते हैं। दूसरी बात, हमारे यहाँ के जो रेजिडेंट्स हैं वो डिससेटिस्फाइड रहे हैं year on year। I have it in the papers। हर एक मीटिंग में सिक्योरिटी ख़राब है, सिक्योरिटी ख़राब है, चर्चा हुई है। लेकिन अभी मौका लगा है, हमने प्रॉपर प्रोसेस के थ्रू एडवर्टीजमेंट दे के, नई एजेंसी से ऑफ़र लेके, उसमें से बैठ के चूज़ करके सब ईसी मेंबर्स जो हमारे यहाँ सिलेक्टेड मेंबर्स हैं उन्होंने चूज़ करके सिलेक्ट किया एजेंसी को। लेकिन ये लोग गुंडागर्दी कर रहे हैं और ये लोग नई एजेंसी को यहाँ पे नहीं आने दे रहे हैं। कल वो लोग आए थे टेक ओवर के लिए रात को, सुबह, लेकिन इन्होंने अपना पोस्ट नहीं छोड़ा। तो हमने कोई गलत सिचुएशन ना हो को मद्देनज़र रखते हुए वो लोग वापस चले गए और हमने नोटिस पेस्ट किया है। मेरा एक रिक्वेस्ट है, अगर आपको genuinely you are in media, you should be voice of the citizens. यहाँ पे मैं रेजिडेंट्स टर्म यूज़ करूँगी because we are talking about a society. So if you really want to know what is the reality of this case, then you should better talk to random people. यही नहीं, रास्ते में जाने वाले लोग से भी आप बात कर सकते हैं, वो आपको बहुत अच्छे से समझाएंगे कि सिक्योरिटी एजेंसी कितने अच्छे से यहाँ पे काम कर रही है। और मुझे फिर कोई क्लैरिफिकेशन देने की ज़रूरत नहीं है।
मैडम, वो बात नहीं है, वो बात नहीं है।
नहीं, आपके पास बाइट सबका होना चाहिए।
इसीलिए तो आप अंदर आए थे ना, इसीलिए तो अंदर आया था।
जी। हाँ,
आपको भी फोन किया है, देखो आपका फोन मिस कॉल हुआ है आपका, देखो आपको फोन किया है लेकिन हाँ, इसीलिए तो फोन किया, इसीलिए तो आपको फोन लेकिन रिसीव नहीं किया।
तो मैंने तो आपको नंबर दिया, तब तो मैं आपसे मिल ली थी। सी we are, अरे मैं आपको B4 से, जब मैं आपको B4 में जाके मैं तो वहाँ पे खड़ी थी।
आप देखो आपको फोन, फिर इसके बाद फोन किया है ना, फिर इसके बाद फोन किया है। नहीं नहीं मैडम, इधर ही खड़े थे, देखो आपको फोन।
नहीं, आप तो मैंने, हम लोगों ने तो आपको इधर बुलाया है, जबरदस्ती तो नहीं आए हो ना।
हाँ, नहीं जबरदस्त, हाँ नहीं जबरदस्त नहीं है,
ऑफिस बेरर ने आपको बोला है ना, ऑफिस में आके सम्मान के साथ बैठिए, हम बात करेंगे, तो इसमें ऑब्जेक्शन किस बात का?
ऑब्जेक्शन कुछ नहीं है।
जी।
जो लोग आपका सिक्योरिटी एजेंसी का जो कंप्लेन दिया आपके बारे में, तो रिएक्शन लोगे कि नहीं, जो काउंटर लेंगे नहीं?
जी, बिल्कुल रिएक्शन लीजिए, वो तो that's what I said always, I am ready to give.
इसीलिए तो अंदर आया, इसीलिए तो अंदर आया था।
ସେଇଟା ପାଇଁ କେତେବେଳେ ମନା ନାହିଁ।
आप मुझे रात को 2 बजे भी रिएक्शन लेने के लिए फ़ोन करेंगे, I take your call.
नहीं नहीं, वो नहीं, ये नहीं।
नहीं, रिएक्शन लेने के लिए, not otherwise. तो I take your call, okay? I think if you want to take their bite, you can take. Yeah.